ଶୈତାନ ଶିକ୍ଷକ କୋର୍ଟ ଚାଲାଣ, ଆହୁରି ଗୁମର ଫିଟିବାର ଅନୁମାନ। ସିଆଣିଆ ଶିକ୍ଷକ ନେତା ନିଜକୁ ନିର୍ଦ୍ଦୋଷ ବୋଲି ଦାବି କଲେ। ନବମ ଶ୍ରେଣୀ ଛାତ୍ରୀଙ୍କୁ ସ୍କୁଲ ହଷ୍ଟେଲରେ ଦୁଷ୍କର୍ମ ଅଭିଯୋଗରେ ଶୈତାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ବ୍ରହ୍ମପୁରରୁ ଗିରଫ ହୋଇଛି। ମାମଲା ରୁଜୁର 5 ଦିନ ପରେ ଫେରାର ଅଭିଯୁକ୍ତଙ୍କୁ ତାଙ୍କ ସମ୍ପର୍କୀୟ ଘରୁ କଳାହାଣ୍ଡି ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ 17 ତାରିଖ ଥୁଆମୂଳ ରାମପୁର ଥାନାରେ ଜିଲ୍ଲା ମଙ୍ଗଳ ଅଧିକାରୀ ଲିଖିତ ଏତଲା ଦେଲା ପରେ ଶ୍ରୀମସ୍କା ସ୍କୁଲର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ଫେରାର ହୋଇଯାଇଥିଲେ। ଘଟଣାକୁ ନେଇ ଜିଲ୍ଲାବ୍ୟାପୀ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପୋଲିସ ମଧ୍ୟ ଦୁଇ ଗୋଟି ସ୍କ୍ୱାଡ୍ ଗଠନ କରି ତନାଘନା ଜାରି ରଖିଥିଲା। ଆଜି ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଛି। ଏଥିପୂର୍ବରୁ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲାପାଳ ଶ୍ରୀମସ୍କା ସ୍କୁଲ ଯାଇ ଘଟଣାର ନିଜେ ତଦନ୍ତ କରିଛନ୍ତି। ଆଜି ମାମଲା ତଦନ୍ତ ଅଧିକାରୀ ଭବାନୀପାଟଣା ଏସ୍ଡିପିଓ ବିରଞ୍ଚି ନାରାୟଣ ଦେହୁରୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୀଡ଼ିତାଙ୍କୁ କ୍ରମାଗତ ପ୍ରଧାନ ଶିକ୍ଷକ ଯୌନ ଶୋଷଣ କରୁଥିବା ସ୍ପଷ୍ଟ କରିଛନ୍ତି।
ଗିରଫ କରାଯାଇଛି।
ଅଭିଯୁକ୍ତକୁ ଆକ୍ଚୁଆଲି ଆମେ ଆପ୍ରିହେନ୍ସନ୍ କରୁଛୁ ବ୍ରହ୍ମପୁରରୁ। ସେ ଗୋଟେ ହାତୀବନ୍ଧ ସାହି ଅଛି, ଯେଉଁଟାକି ଷ୍ଟାଡିୟମ୍ ପଛପଟେ, ସେଠି ତାଙ୍କର ରିଲେଟିଭ୍ ଘରେ ଥିଲେ। ତାଙ୍କୁ ସେଠୁ ଅଣାହେଲା। ଇଣ୍ଟ୍ରୋଗେସନ୍ କଲା ପରେ ଆମେ ଏଠି ଆରେଷ୍ଟ କରିଛୁ ତାଙ୍କୁ। ଫର୍ ଇଣ୍ଟ୍ରୋଗେସନ୍ ପର୍ପଜ୍ ତାଙ୍କୁ ଅଣାହେଲା, ସେଠୁ ଏଠି ଆରେଷ୍ଟ କରାଯାଇଛି। ସେ ବିଷୟରେ ବର୍ତ୍ତମାନ ଅଭିଯୋଗ ଆସିନାହିଁ, ଅଭିଯୋଗ ଆସିଲେ ତଦନ୍ତ ହେବ। ବର୍ତ୍ତମାନ ଏଫଆଇଆର୍ ଆଧାରରେ ଏବଂ ଝିଅର ଷ୍ଟେଟମେଣ୍ଟ ଆଧାରରେ ଆମେ ତାକୁ ରେପ୍ କେସ୍ ଭାବୁଛୁ, ଯେଉଁଟାକି ଜଘନ୍ୟ ଅପରାଧ ଏବଂ ବାରମ୍ବାର ତାକୁ ଧମକ ଚମକ ଦେଇକି ତା ସାଙ୍ଗରେ ଅତ୍ୟାଚାର କରିଛନ୍ତି। ଏଣୁ ଏହା ଗୋଟେ ଜଘନ୍ୟ ଅପରାଧ। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଏଇ ଟିଚର ଯେଉଁ ଇନଚାର୍ଜ ହେଡ଼ମାଷ୍ଟର ଥିଲେ, ସେଇ ଝିଅ ସହିତ ତାଙ୍କର ସେକ୍ସୁଆଲ ଆସଲ୍ଟ କରୁଥିଲେ, ତାଙ୍କୁ ବାରମ୍ବାର ସେକ୍ସୁଆଲ ଆପ୍ରୋଚ୍ କରୁଥିଲେ ଏବଂ ସେଇ ବିଷୟରେ ଆମେ ବର୍ତ୍ତମାନ ସୁଦ୍ଧା ଖବର ପାଇଛୁ। ସେ ଯେହେତୁ ମାନେ ସ୍କୁଲ ତାଙ୍କ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ ଏବଂ ଟ୍ରାନ୍ସଫର ଫାନ୍ସଫର ସେ କରୁଥିଲେ ବୋଲି ସେମାନେ ଯାହା କହୁଛନ୍ତି ଟିଚରମାନେ, ତାଙ୍କ ହାତରେ ଥିଲା ଏବଂ ଡରୁଥିଲେ। ଏ ତ ସେମାନେ କହୁଛନ୍ତି, ଏଇଟା ଯାହା ମୁଁ କହୁଛି ବର୍ତ୍ତମାନ।
ସାର୍, ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିବ କି ଯେ ଆଗାମୀ ଯେଉଁ ପୀଡ଼ିତାମାନେ ଅଛନ୍ତି, ସେମାନେ ବୟାନ ଦେଲେ ରେକର୍ଡ କରାଯିବ?
ନିଶ୍ଚୟ, ଯଦି କୌଣସି ଝିଅ ସେମିତି ସୁମୋଟୋ ଆସିବେ, କହିବେ, ରିପୋର୍ଟ କରିବେ, ତାର ବୟାନ ବି ଦର୍ଜ କରାହେବ। ଆଉ ସେଇ ଆଧାରରେ ମଧ୍ୟ ଦରକାର ପଡ଼ିଲେ ଆଉ ଗୋଟେ ନୂଆ କେସ୍ ବି ହେଇପାରିବ, କିଛି ଅସୁବିଧା ନାହିଁ। ସେ ଘଟଣାକୁ ନେଇକି ବି କେସ୍ ହେଇପାରିବ।
କେମିତି କ'ଣ ତାଙ୍କୁ ସାର୍ ଧରିଲେ? କେଉଁ କେଉଁ ଜାଗାରେ କେମିତି କ'ଣ ତାଙ୍କୁ ଧରା?
ତାଙ୍କୁ ଆମେ ତିନିଟା ଟିମ୍ ଗଠନ କରୁଥିଲୁ। ଘଟଣା ହେଲା ବେଳେ ଆମେ ଏହାର ଗୁରୁତ୍ୱ ଦେଖିକିରି ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ ହେବା ପୂର୍ବରୁ ଯେତେବେଳେ ଖବର ପାଇଲୁ ଆମେ ଏମିତି କେସ୍ଟା ହେଉଛି, ଗୋଟେ ଫାର୍ଷ୍ଟ ଟିମ୍ ଆମର ପଳେଇଥିଲା ଭୁବନେଶ୍ୱର, ସେଠି ରହିଥିଲା। ତାପରେ 2 ଦିନ ପରେ ପୁଣି ଆଉ ଗୋଟେ ସେକେଣ୍ଡ ଟିମ୍ ପଠାଲା ଆମର କଟକ ଯାଇଥିଲେ, ଜଣେ ସବ୍ ଇନ୍ସପେକ୍ଟର ଭଦ୍ର ବୋଲି ସେ ସଦର ଥାନା ଷ୍ଟାଫ୍ ଯାଇଥିଲେ। ଆଉ ଗୋଟେ ଟିମ୍ ଆମର ଓଆଇସି ନିଜେ ସାମୁଲାମପୁର ଯାଇଥିଲେ। ଲାଷ୍ଟ ଯେତେବେଳେ ଖବର ମିଳିଲା, ଆମର ନନ୍ଦବାବୁ ନିଜେ ପର୍ସନାଲି ବ୍ରହ୍ମପୁର ଯାଇଥିଲେ, ଯେଉଁଠିକି କଂକ୍ରିଟ୍ ଖବର ଥିବାରୁ ସେଠୁ ତାଙ୍କୁ ଆପ୍ରିହେନ୍ସନ୍ କରାହେଲା for the purpose of interrogation। ତାକୁ ଅଣାହେଲା। ଇଣ୍ଟ୍ରୋଗେସନ୍ ପରେ ଏଭିଡେନ୍ସ ବେସିସ୍ରେ ତାଙ୍କୁ ବର୍ତ୍ତମାନ ଗିରଫ କରାହେଇଛି ଏବଂ ଆଜି କୋର୍ଟ ଚାଲାଣ କରାହେବ।
କେଉଁ ଜାଗାରେ କେମିତି ଧରା?
ପୋଲିସ ତରଫରୁ ଅପିଲ କରିବେ କି ଯେଉଁମାନେ ବ୍ୟୁରୋକ୍ରାଟ୍ସ ହଉ କିମ୍ବା ପଲିଟିକାଲ ଲୋକମାନେ ଇନଭଲ୍ଭ ଥିଲେ କିଛି ଯଦି କାହା
ନିଶ୍ଚୟ। ଆମେ ସମସ୍ତଙ୍କୁ ପବ୍ଲିକକୁ ଅନୁରୋଧ କରୁଛୁ, ଅପିଲ କରୁଛୁ, ଯଦି ସେମିତି କୌଣସି ପ୍ରକାର ଅଭିଯୋଗ କାହା ବିଷୟରେ ବି ଥାଉ, ଯେକୌଣସି ବିଷୟରେ ଥାଉ, ସେମାନେ ଯଦି ଅଭିଯୋଗ ଆଧାରରେ ସାକ୍ଷୀ ପ୍ରମାଣ ସହ ଦେବେ, ତାପରେ ଆଇନ ଅନୁଯାୟୀ ଯାହା ହେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
Thank you sir.
ଅନ୍ୟ ପୀଡ଼ିତା ସାମ୍ନାକୁ ଆସି ଅଭିଯୋଗ କରୁନଥିବା ସୂଚନା ଦେଇଥିବା ବେଳେ ତଦନ୍ତ ମଧ୍ୟରେ ଏହି ଦିଗ ଉପରେ ତଦନ୍ତକାରୀ ରହିଥିବା ସୂଚନା ଦେଇଛନ୍ତି। ସ୍କୁଲରେ ବରିଷ୍ଠ ଅଧିକାରୀ ଓ ରାଜନେତା ରାତ୍ରିଯାପନ ଅଭିଯୋଗ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ ରଖିଥିବା ତଦନ୍ତ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଅନ୍ୟପକ୍ଷରେ କୋର୍ଟ ଚାଲାଣ ସମୟରେ ସିଆଣିଆ ଅଭିଯୁକ୍ତ ଶିକ୍ଷକ ବାଳକୃଷ୍ଣ ମହାପାତ୍ର ନିଜକୁ ନିର୍ଦ୍ଦୋଷ ଦର୍ଶାଇ ରାଜନୈତିକ ଆକ୍ରୋଶରେ ଫସାଇ ଦିଆଯାଇଥିବା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ସମସ୍ତେ ବାହାରି ଆସ, ଆରାମରେ ଆରାମରେ। ଭାଇ, କ'ଣ ହେଇଛି? ଏ ଅଭିଯୋଗଟା ହେଇଛି
ସମ୍ପୂର୍ଣ୍ଣ ମିଥ୍ୟା, ରାଜନୀତିକରଣ କରାହେଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଇନକ୍ୱାରି କରୁଛି, ସତ୍ୟ ସାମ୍ନାକୁ ଆସିବ।
ନାଇଁ, କ'ଣ ରାଜନୀତି? ରାଜନୀତି କ'ଣ? ଆପଣ ତ ସବୁ ରାଜନୀତି ଲୋକକୁ ଆପଣ ନେଉଥିଲେ ଆଜ୍ଞା। ରାଜନୀତି କ'ଣ କେମିତି ହେଲା? ସବୁ ପଲିଟିକାଲ ଲୋକକୁ ଆପଣ ନେଇକି ଯାଉଥିଲେ?
ନାଇଁ, ମୁଁ ନଉନଥିଲି।
ଆଉ କିଏ କେମିତି ଯାଉଥିଲେ? ଓହୋ, କେମିତି ଯାଉଥିଲେ ସେମାନେ?